ପ୍ରସିଦ୍ଧ ଜଟଣୀ ଗଣେଶ ପୂଜାର ଆଜି ଦଶମ ଦିନ। ଚତୁର୍ଥୀ ଠାରୁ ଗଣେଶଙ୍କୁ ଆହ୍ୱାନ କରାଯାଇ ପୂର୍ଣ୍ଣମୀ ଦିନ ବିସର୍ଜନ କରାଯାଏ ବିରାଟ ପଟୁଆର ସହକାରେ। କିନ୍ତୁ ଆଜି ଦଶମ ଦିନରେ ଜଟଣୀ ବି ଚଳଚଞ୍ଚଳ ରହିଛି। ଏଇ ଭାଇଚାରାର ସହର ଜଟଣୀରେ ସବୁ ପୂଜାରେ ବଜାରରେ ପୂଜା କମିଟି ତରଫରୁ ଗଜାନନ, ମାତା ଲକ୍ଷ୍ମୀ, ମାତା ସରସ୍ୱତୀଙ୍କୁ ପୂଜା କରାଯାଏ। କିନ୍ତୁ ଏ ଓଭରବ୍ରିଜ୍ ସକାଶେ ବିଭିନ୍ନ ବଜାର ଭାଙ୍ଗି ଯାଇଥିବେ, ଭାଙ୍ଗି ଯାଇ ନଷ୍ଟ ହେଇଯାଇଥିଲା ବେଳେ ତଥାପି ଆଗ୍ରହ ସହକାରେ ଗଣେଶ ପୂଜାଟାକୁ ସବୁ ବ୍ୟବସାୟୀ ଭାଇମାନେ ଏକଜୁଟ ହୋଇ ପୂଜାଟାକୁ ବଜାୟ ରଖିଛନ୍ତି। କିନ୍ତୁ ଆମେ ଆଜି ସେ ଆସିକି ପହଞ୍ଚିଛେ ଏଇ ରେଳପଥ ପରିବା ମତ୍ସ୍ୟ ବଜାରରେ ଆମେ ଆସି ପହଞ୍ଚେ। କିନ୍ତୁ ଯେତେବେଳେ ଓଭରବ୍ରିଜ୍ ଗଲା, ଏ ମାର୍କେଟର ବାରଣା ଦୋକାନ ଭାଙ୍ଗି ଯାଇଛି। ତଥାପି କିଛି ଦୋକାନୀ ଏବେ ଗତ କରୋନା ସମୟରେ ଯେହେତୁ ମାର୍କେଟ ବନ୍ଦ ରହିଲା, ମତ୍ସ୍ୟ ଯେଉଁ ଆମିଷ ଦୋକାନୀ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ତଥାପି ଅଳ୍ପ ଦୋକାନୀଙ୍କ ମନରେ ଉତ୍ସାହ ଏକାଗ୍ରତା ରଖି ପୂଜା କରିଚାଲିଛନ୍ତି। ଆଉ ଇଏ ପରିବା ମତ୍ସ୍ୟ ବଜାରର ବିଶେଷତ୍ୱ ରହିଛି, ଗଣେଶଙ୍କ ରୀତିନୀତି ହିସାବରେ ପୂଜା ଅର୍ଚ୍ଚନା କରାଯାଏ। ଏଠି ଏକାଦଶୀ ବି ପୂଜା କରାଯାଏ, ଶନିବାର ଶନିଙ୍କର ବି ପୂଜା କରାଯାଏ। ଆଉ ପ୍ରତ୍ୟହ ତାଙ୍କର ସୂର୍ଯ୍ୟ ପୂଜା ଠାରୁ କର୍ମ ଆରମ୍ଭ ହୋଇଥାଏ। ଆମେ ଆଜି ଏ ବଜାର ଉପସ୍ଥିତ ଥିବାରୁ ବଜାରର ସଭାପତିଙ୍କ ଠାରୁ ଆମେ ମତାମତ ନେବା, ବଜାର ରେଳବାଇ ଭାଙ୍ଗିଦେଲା ପରେ ପୂଜାଟାକୁ କେମିତି ବଞ୍ଚେଇ ରଖିଛନ୍ତି।
ମୋ ନାଁ ମୃତ୍ୟୁଞ୍ଜୟ ସୁବୁଦ୍ଧି, ପରିବା ଓ ମତ୍ସ୍ୟ ମାର୍କେଟ ସଭାପତି। ଆପଣମାନେ ଜାଣିଥିବେ, ଏ ଫ୍ଲାଏ ଓଭର ବ୍ରିଜ୍ ପାଇଁ ଆମକୁ 2 ବର୍ଷ ହେଲା ସବୁ ଦୋକାନ ଉଚ୍ଛେଦ କରିବାକୁ ପଡ଼ିଛି। କାହିଁକି ଜଟଣୀର ଜନସାଧାରଣ ବା ଅନ୍ୟାନ୍ୟ ରାସ୍ତାଘାଟ ପାଇଁ ଅସୁବିଧା ହେତୁ ଆମେ ସ୍ୱହସ୍ତରେ ଭାଙ୍ଗି ଦେଇଛୁ। ଆଜି ପର୍ଯ୍ୟନ୍ତ ଆମକୁ ଥଇଥାନ ହୋଇନି। କିନ୍ତୁ ଇଏ ପରମ୍ପରା ଆମ ଜେଜେବାପା ଅମଳରୁ ଚାଲି ଆସିଛି। ସେମାନେ ତାଙ୍କ ଆମେ ପିଢ଼ି ପରେ ପିଢ଼ି ଏ ସଂସ୍ଥା କରୁଛୁ। ଆମ ମନରେ ଦୋକାନ ଭାଙ୍ଗି ଯାଇଥିବା ସତ୍ତ୍ୱେ ବି ଆମର ଭାଇଚାରା ମାର୍କେଟ ଇଏ। ଆମେ ସବୁ ଧର୍ମର ଲୋକ ଏ ମାର୍କେଟରେ ଅଛୁ। କିନ୍ତୁ ଯେହେତୁ ଆପଣ ଜାଣିଥିବେ, ଭାରତ ପ୍ରସିଦ୍ଧ କଲେ ପ୍ରଥମ ବମ୍ବେ, ଦ୍ୱିତୀୟ ହେଉଛି ଜଟଣୀ। କିନ୍ତୁ ତା ସତ୍ତ୍ୱେ ଆମେ ପରମ୍ପରା ବଞ୍ଚାଇ ରଖିବାକୁ ଆଜି ପର୍ଯ୍ୟନ୍ତ ଆମେ ସମସ୍ତ ବ୍ୟବସାୟୀ ସଂଘ ବସି ନିଷ୍ପତ୍ତି ନେଇ ଏ ଅନୁଷ୍ଠାନକୁ ବଞ୍ଚାଇ ରଖିଛୁ। ଆପଣଙ୍କ ମାଧ୍ୟମରେ ଆମେ ପ୍ରଶାସନକୁ ଏବଂ ରେଲୱେ ଅଧିକାରୀଙ୍କୁ ନିବେଦନ କରୁଛୁ, ଆମକୁ ତୁରନ୍ତ ଏଠି ଥଇଥାନ କରନ୍ତୁ। କାହିଁକି ଦେଖନ୍ତୁ, ଯେତେବେଳେ ସେତେବେଳେ ପୂର୍ବପୁରୁଷ ଯେଉଁ ରେଲୱେର ଅଧିକାରୀମାନେ ଥିଲେ, ଆମ୍ଭମାନଙ୍କୁ ସବୁ ଦୋକାନ ଆଲଟମେଣ୍ଟ ଘର ଦେଇନଥିଲେ। ଆମକୁ ଦେଇଥିଲେ ଏଠି ଭେଜିଟେବୁଲ୍ ସପ୍, କେଉଁଠି ଗ୍ରୋସରୀ ସପ୍, କେଉଁଠି ଟି ସପ୍, ସେମାନେ ଦେଇଥିଲେ ଭାବି ଚିନ୍ତିକିରି। ଆଜି ଡିଆର୍ଏମ୍ ସାର୍ ଯେଉଁ ଥିଲେ, ସେ ଆମକୁ ଆସି କହିଲେ, ଯେହେତୁ ଓଭରବ୍ରିଜ୍ ହେବ, ଆପଣମାନେ ସ୍ୱହସ୍ତରେ ଭାଙ୍ଗି ଦିଅନ୍ତୁ, ଆମକୁ ତାପରେ ଆପଣଙ୍କୁ ଥଇଥାନ କରିବୁ। ତାଙ୍କ କଥା ମାନିକି ଆମେ କୌଣସି ବିଶୃଙ୍ଖଳା ନକରି ଆମ ସ୍ୱହସ୍ତରେ ଡୋଜର ଲଗେଇ ଭାଙ୍ଗିଛୁ। ଆପଣମାନେ ଦେଖିଥିବେ, ମିଡ଼ିଆ ବନ୍ଧୁମାନେ ଆସିଥିଲେ, ଦେଖିଥିବେ। କିନ୍ତୁ ମୁଁ ପୁନର୍ବାର କହୁଛି, ଆପଣଙ୍କ ମାଧ୍ୟମରେ ଆଉ ପୁନର୍ବାର ନିବେଦନ କରୁଛି ଓଡ଼ିଶା ସରକାରଙ୍କୁ ଏବଂ ରେଲୱେ ଅଧିକାରୀମାନଙ୍କୁ, ଆମକୁ ତୁରନ୍ତ ପୂଜା ପରେ କହିଛନ୍ତି ଆସି କରିବେ। ଆମକୁ ତାଙ୍କୁ ପୁନର୍ବାର ନିବେଦନ କରୁଛି, ଆସି ଅନୁଧ୍ୟାନ କରିକି ଆମକୁ ଥଇଥାନ କରନ୍ତୁ। ଆମେ ତାଙ୍କର ଯେଉଁ ସର୍ତ୍ତ ଯେତେ ଅଛି ଆମେ ସବୁ ମାନିକି ତାଙ୍କର ପୂରଣ କରୁ। କିଛି ବ୍ୟବସାୟୀ ବନ୍ଧୁମାନେ ଆମର ପଇସା ରଖିଛନ୍ତି ବାକି, ତାକୁ ମଧ୍ୟ ତାଙ୍କୁ ପୂରଣ କରିବୁ ଆମେ ପ୍ରତିଶ୍ରୁତି ଦେଇଛୁ। ଆପଣ ଜାଣିଥିବେ, କରୋନା ସମୟରେ ଆମେ ମାନେ ପେଟକୁ ମାରିକି ଆଜି ଘରେ ରହିଥିଲୁ। ତା କରୋନା ସମୟରେ ପ୍ରଶାସନ ଯେଉଁ ମାଛ ମାର୍କେଟ ଆଉ ବ୍ୟବସାୟୀ ବନ୍ଧୁ ଆମକୁ କହିକିରି ଯେଉଁ କରୋନା ଏଠି ଏଠାକାର ପରିବେଶ ଦେଖିକିରି ଆମକୁ ସ୍ଥାନାନ୍ତରିତ କଲେ ଅଲଗା ଜାଗାକୁ। ମାର୍କେଟ ବର୍ତ୍ତମାନ ସମ୍ପୂର୍ଣ୍ଣ କିଛି ନାହିଁ କହିଲେ ଚଳିବ। କିନ୍ତୁ ଯେହେତୁ ଏ ପରମ୍ପରା ଆଗରୁ ଗଣେଶ ପୂଜା ରହିଛି, ଆମେ ତାକୁ ଏ ଯେ ପରମ୍ପରା ବଜାୟ ରଖିଛୁ।
ଇଏ ଓଭରବ୍ରିଜ୍ ଯିବା ସତ୍ତ୍ୱେ ବିଭିନ୍ନ ବଜାର ଭାଙ୍ଗି ଯାଇଛି ସତ, କିନ୍ତୁ ଜଟଣୀରେ ମାତ୍ରାଧିକ ପୂଜା ବ୍ୟବସାୟୀମାନେ ପୂଜା କରୁଥିଲା ବେଳେ ସ୍ଥାୟୀ ମଣ୍ଡପ କେଉଁଠି ନାହିଁ। କିନ୍ତୁ ଏ ବଜାର ପରିବା ଓ ମତ୍ସ୍ୟ ବଜାରରେ ଦୋକାନ ଭାଙ୍ଗି ଯାଇଛି ସତ, କିନ୍ତୁ ସ୍ଥାୟୀ ମଣ୍ଡପ ରହିଛି। ଗଜାନନ ପୂଜା ପାଉଛନ୍ତି, ମାତା ଲକ୍ଷ୍ମୀ ପୂଜା ପାଉଛନ୍ତି, ମାତା ସରସ୍ୱତୀ ପୂଜା ପାଉଛନ୍ତି। ଆମ ପାଖରେ ଅଛନ୍ତି ସମ୍ପାଦକ, ସିଏ ଆମକୁ କିଛି ତାଙ୍କର ମତାମତ ରଖିବେ।
ମୋ ନାଁ ସଞ୍ଜୟ କୁମାର ସାହୁ, ପରିବା ମତ୍ସ୍ୟ ମାର୍କେଟ ସମ୍ପାଦକ। ଭାଇ ତ ମୋର ସବୁ କିଛି କହିଲେ। ଏତିକି ମୋତେ ଖୁସି ଲାଗିଲା କ'ଣ, ଅନୁଷ୍ଠାନଟା ଯେହେତୁ ବଞ୍ଚିକି ରଖିବା ପାଇଁ ସବୁ ବ୍ୟବସାୟୀ ମାନେ ରେଡ଼ି ଅଛନ୍ତି, ପ୍ରଶାସନ ବି କିଛି ସାହାଯ୍ୟ କରିଛନ୍ତି, ରେଳବାଇ ବି ଆମକୁ ପ୍ରତିଶ୍ରୁତି ଦେଉଛନ୍ତି। ରେଳବାଇ ମାଧ୍ୟମରେ କହିବା କଥା କ'ଣ, ଆମେ ରେଳବାଇ ମାର୍କେଟଟାକୁ ବି ବଞ୍ଚେଇକି ରଖୁଛୁ ଆପଣମାନଙ୍କ ନାଁରେ ହଉ। ଯଦି ଆମର ଦୋକାନ ବଜାର ସେଟିଂ ହେଇଯିବ, ପୁଣି ବଜାର ଆପଣଙ୍କର ନାଁ ରହିବ, ଆମ ବଜାର ଆମେ ଚିର ଉପକୃତ ହେବୁ ଆପଣଙ୍କ ପାଖରେ।
ଆଉ ଜଣେ ପୂର୍ବତନ ସଭାପତି ଆମ ସହିତ ଅଛନ୍ତି। ଯେତେବେଳେ ବଜାର ଘାଟ ଭାଙ୍ଗି ନଥିଲା, ସିଏ ସେତେବେଳେ ସଭାପତି ଥିଲେ। ବର୍ତ୍ତମାନ ତମର ପୂର୍ବତନ ସଭାପତି ହିସାବରେ କାଲି ଏ ବଜାର କ'ଣ ଦେଖୁଥିଲ, ଆଜି ବଜାର କ'ଣ ଦେଖୁଥିଲ?
ମୁଁ ଜଗନ୍ନାଥ ସାହୁ, ପୂର୍ବତନ ସଭାପତି, ପରିବା ମତ୍ସ୍ୟ ବ୍ୟବସାୟୀ ସଂଘର। କିନ୍ତୁ ମୁଁ ଆଗରୁ ଯାହା ଦେଖିଥିଲି, ବର୍ତ୍ତମାନ ମୋତେ ଦୁଃଖ ଲାଗୁଛି ଯେ ମାର୍କେଟ ଦେଖିଲା ବେଳକୁ ଆଗ ଅପେକ୍ଷା କ'ଣ ପୁରା ସୁନସାନ, 10ଟି 12ଟି ଦୋକାନ ନେଇକି ଆମେ ପୂଜା କରୁଛୁ ଯେ ଏତିକି ଦୁଃଖ ଆଖି କଲେ ଲୁହ ଝରି ଆସୁଛି। ମାନେ ପ୍ରଶାସନ ଯେଉଁ ପ୍ରତିଶ୍ରୁତି ଆମକୁ ଦେଇଥିଲେ, ସେ ପ୍ରତିଶ୍ରୁତି କୌଣସି ମାତ୍ରାରେ ହିଁ ପାଳନ କରିନାହାନ୍ତି। ଏତିକି ମୁଁ ଅନୁରୋଧ କରୁଛି ମୋ ମିଡ଼ିଆ ଭାଇମାନଙ୍କୁ ଯେ ମିଡ଼ିଆ ଭାଇମାନେ ବାରମ୍ବାର ଆସିଛନ୍ତି, ଆମଠୁ ବାଇଟ୍ ନେଇଛନ୍ତି, ଆମେ ବି ତାଙ୍କୁ ସବୁ କିଛି କହିଛୁ, ତାର କିନ୍ତୁ ଉତ୍ତର କିଛି ଆମକୁ ମିଳିନାହିଁ। କିନ୍ତୁ ଆମେ ବି ଆଶା କରିଅଛୁ ଆଗାମୀ ଦିନରେ ବୋଧେ ହୁଏତ ସେ ପୂରଣ ହେଇପାରେ। କିନ୍ତୁ ସେ ପୂରଣ ହେଲା ପରେ ଆମେ ଯଦି ହେଇଯାଏ ତ ଆମେ ପୁନର୍ବାର ଯେମିତି ପୂଜା ଆମର ଗଢ଼ି ଉଠୁଥିଲା, ବ୍ୟବସାୟୀ ସାଙ୍ଗ ଭାଇଚାରା ଯେମିତି ଆମର ଥିଲା, ସେ ପୁନର୍ବାର ଆମେ କରିଚାଲିବୁ। ଫେର ପୂଜାକୁ ଆଗକୁ ଗଢ଼ି ଜଟଣୀର ନାଁ ରଖିବୁ।
ଆମେ ତାଙ୍କର ପ୍ରତିକ୍ରିୟା ଦେଖିଲେ, ଜାଣିଲେ, କିନ୍ତୁ ବ୍ୟବସାୟୀ ଭାଙ୍ଗି ଯାଇଛି, ବ୍ୟବସାୟ ଘର ଭାଙ୍ଗି ଯାଇଛି, କିନ୍ତୁ ମନ ଭାଙ୍ଗିନି, ଏକାଗ୍ରତା ରହିଛି, ଜାଗ୍ରତ ହେଇକି ରହିଛନ୍ତି ଯେ ଜଟଣୀର ପ୍ରସିଦ୍ଧ ଗଣେଶ ପୂଜାରେ ଆମେ ବି ଆମ ବଜାରର ନାମ ଟେକା ରଖିବା ପାଇଁ ସିଏ ବି ତାଙ୍କର ବ୍ୟକ୍ତିଗତ ପଇସା ଖର୍ଚ୍ଚ କରି ସିଏ ତାଙ୍କର ପୂଜାଟିକୁ ମହାଡ଼ମ୍ବର ସହିତ ପାଳନ କରୁଛନ୍ତି। କିନ୍ତୁ ଏଠି ବ୍ୟବସାୟ ଭାଙ୍ଗିଯିବା ପରେ ବର୍ତ୍ତମାନ ଯେଉଁ ସ୍ଥାୟୀ ମଣ୍ଡପରେ ପୂଜା ହେଉଛି, ସେ ମଣ୍ଡପ ବର୍ତ୍ତମାନ ଏବେ ରେଲୱେର କିଛି ଅସୁବିଧା ନାହିଁ ତ?
ରେଲବାଇର କିଛି ଅସୁବିଧା ନାହିଁ।
ରେଳବାଇ ଦେଇଛି ଏ ମଣ୍ଡପ ପାଇଁ?
ରେଳବାଇ ଦେଇଛନ୍ତି ଆମର ପଇସା ବି। ରେଳବାଇ ଆଲଟମେଣ୍ଟ ପ୍ଲଟରେ ଆମେ ଏଇଟା ହେଉଛି ଆଲଟମେଣ୍ଟ ପ୍ଲଟ। ଆମେ ଠାକୁରଙ୍କ ଆମର ସଂଘ ଏଇଟା ଠାକୁର କରିବା ନିଷ୍ପତ୍ତି ନେଇଛି। ଏ ବାବଦରେ ଆମେ ରେଳବାଇକି ତାଙ୍କର ଯାହା ମାସ ନେଉଛୁ, ଆମେ ତାଙ୍କୁ ଦେଇ ଚାଲିଛୁ ଆଜି ପର୍ଯ୍ୟନ୍ତ।
ପୂଜା ଆଗମନ ଠାରୁ ଗଣେଶଙ୍କର ବିସର୍ଜନ ଯାଏଁ ଏ ପୂଜକ ଏଠି ପୂଜା ପାଇଁ ଆସନ୍ତି, ରୀତିନୀତିରେ ପୂଜା କରନ୍ତି। ଆଉ ସେ ଗଜାନନଙ୍କ ପୂଜା ସମ୍ପର୍କରେ ଆମକୁ ଟିକେ ସୂଚନା ଦେବେ।
ଓಂ ନମଃ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆମର ପୂଜାର ମୁଖ୍ୟ ହେଲା ସକାଳୁ ଆମେ ଗୋ ପୂଜା ହୁଏ। ସବୁଦିନ ପାରମ୍ପରିକ ଅନୁସାରେ ଆମର ମଣ୍ଡଳ ପକାଯାଏ ଏବଂ ଆମର କଳସ ଯାତ୍ରା, ପ୍ରଥମ କଳସ ଯାତ୍ରା ହିଁ ହୁଏ। ତାପରେ ଗୁରୁବାର ଦିନ ଲକ୍ଷ୍ମୀ ପୂଜା ଏବଂ ଶନିବାର ଦିନ ଗ୍ରହ ପୂଜା, ଅନନ୍ତ ବ୍ରତ ଦିନ ଠାକୁର ଅନନ୍ତ ବ୍ରତ ପୂଜା ହେବେ। ଏକାଦଶୀ ଦିନ ଏକାଦଶୀ ଭୋଗ ଲାଗେ। ଗ୍ରହ ପୂଜା, ଉପଚାର ପୂଜା ସବୁ ହେଲା ପରେ ନୀତିବିଧିରେ ମାନସିକ ଭୋଗ ଭକ୍ତମାନେ ଆଣିକି ଦେଇଥାନ୍ତି। ଏସବୁ ସବୁ କାମ ସରିଲା ପରେ ଆମର ଲାଷ୍ଟକୁ ବିସର୍ଜନ କରାଯାଇକି ଠାକୁରଙ୍କୁ ମେଳାଣି କରାଯାଏ।
ଆଉ ମାତ୍ର ଗୋଟେ ଦିନ ରହିଲା ଉତ୍ସବମୁଖର ଲାଗି ରହିବାକୁ। ଗୋଟେ ଦିନ ପରେ ଗଜାନନ ମେଲାଣି ନେବେ। ଏ ଯେଉଁ ମେଲାଣିରେ ଭସାଣି ଉତ୍ସବରେ ଆପଣ କ'ଣ ରଖିଛନ୍ତି? ପ୍ରଶାସନ ଡିଜେ ବାବଦରେ ବନ୍ଦ କରିଛି, ସେ ସମ୍ପର୍କ?
ପ୍ରଶାସନ ଡିଜେ ବାବଦରେ ଆପଣମାନେ ଜାଣିଥିବେ, ସବୁ ମାର୍କେଟକୁ କଟକଠୁ ଭୁବନେଶ୍ୱର ପର୍ଯ୍ୟନ୍ତ ଆମର ବନ୍ଦ କରାଯାଇଛି। ତାଙ୍କର କଥା ରଖି ଆମେ ମଧ୍ୟ ଆମର ଡିଜେ ବନ୍ଦ କରିଛୁ। ଆମେ ପାରମ୍ପରିକ ବାଜା କରିଛୁ। ପାରମ୍ପରିକ ବାଜା ଆପଣଙ୍କର ସିଂହ ବାଜା, ଆଉ କିଛି ନୃତ୍ୟ ବାଜା। ପ୍ରଭୁଙ୍କର ଯାହା ନୀତିକାନ୍ତିରେ ଆମେ ଯେଉଁ ପ୍ରଶାସନ ଯିବା କଥା ଯିବୁ। କିନ୍ତୁ ଗୋଟିଏ କଥା ଅଛି, ଡିଜେ ବନ୍ଦ କରିଛନ୍ତି ଯେହେତୁ ପ୍ରଶାସନ ସରକାର ବନ୍ଦ କରୁନି, ଆମେ ତାପରେ ତାଙ୍କ କଥା ମାନିକି ତାଙ୍କୁ ସ୍ୱାଗତ କରୁଛୁ। ଆଉ ଆଗାମୀ ଦିନରେ ସରକାରଙ୍କ ଯାହା ନିଷ୍ପତ୍ତି ରହିବ, ତାହା ମଧ୍ୟ ମାନି ନେଇକି ଆମେ ଆମର ଏ ଅନୁଷ୍ଠାନ ବଞ୍ଚେଇ ରଖିବୁ।